ମହାନଦୀ ଜଳ ବିବାଦ ପ୍ରାଧିକରଣ ଦଳଙ୍କ 5 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ଫେବୃଆରୀ 26 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମହାନଦୀ ଜଳ ବିବାଦ ପ୍ରାଧିକରଣ ମହାନଦୀ କ୍ଷେତ୍ର ପରିଦର୍ଶନ କରିବାକୁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ପ୍ରାଧିକରଣ ଦଳରେ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଦୁଇ ସଦସ୍ୟ ଜଷ୍ଟିସ୍ ରବି ରଞ୍ଜନ ଓ ଜଷ୍ଟିସ୍ ଇନ୍ଦରମିତ କୌର ଓଡ଼ିଶା ଆସିଛନ୍ତି। ଏମାନଙ୍କ ବ୍ୟତୀତ ଛତିଶଗଡ଼ର ଜଳସମ୍ପଦ ସଚିବ ଏବଂ ମହାଧିବକ୍ତା, ସେହିପରି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଶୋଭା ଶର୍ମା, ମହାଧିବକ୍ତା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଏହି ଦଳରେ ରହିଛନ୍ତି। ମହାନଦୀ ଜଳ ବିବାଦ ପ୍ରାଧିକରଣ ପ୍ରତିନିଧି ଦଳ ହୀରାକୁଦ ଜଳଭଣ୍ଡାର, ବୁର୍ଲା ପାୱାର ହାଉସ୍, ଚିପିଲିମା ପାୱାର ହାଉସ୍, ଚିଲିକା, ସାତପଡ଼ା, ଚିଲିକା ସମୁଦ୍ର ମୁହାଣ, ରାମଚଣ୍ଡୀ, କୋଣାର୍କ, ମା ସମଲେଶ୍ୱରୀ, ଡେବ୍ରିଗଡ଼ ଅଭୟାରଣ୍ୟ ଓ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରାଧିକରଣ ଦଳ 26 ତାରିଖ ଅପରାହ୍ନରେ ଝାରସୁଗୁଡ଼ାଠାରେ ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସଡ଼କ ପଥରେ ସମ୍ବଲପୁର ବୁର୍ଲାସ୍ଥିତ ଅଶୋକ ନିବାସକୁ ଆସିଥିଲେ ଏବଂ ଅଶୋକ ନିବାସଠାରେ ରାତ୍ରିଯାପନ କରିଥିଲେ। ସୂଚନା ଅନୁସାରେ, ବୁର୍ଲା ମୁଖ୍ୟବନ୍ଧ ବିଭାଗର ଯନ୍ତ୍ରୀ ସୁଶୀଲ ବେହେରାଙ୍କ ସମେତ ଅନ୍ୟାନ୍ୟ ପଦସ୍ଥ ଅଧିକାରୀଗଣ ଉପସ୍ଥିତ ରହିଛନ୍ତି। ଏହି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଶହୀଦ ସ୍ତମ୍ଭକୁ ଯାଇ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେମାନେ ଜବାହର ଉଦ୍ୟାନ, ହୀରାକୁଦ ସ୍ପିଲୱେକୁ ମଧ୍ୟ ପରିଦର୍ଶନ କରିଥିଲେ। ହୀରାକୁଦ ବନ୍ଧର ସ୍ଥିତି ବାବଦରେ ଅନୁଧ୍ୟାନ କରିବା ସହ ଜଳ ନିଷ୍କାସନ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
राष्ट्र सर्वोपरि, राष्ट्र प्रथम, सदा सर्वदा।